ଲକଡାଉନର ଆଜି ଷଷ୍ଠ ଦିନ, ସମ୍ବଲପୁରରେ କ'ଣ ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଜି ସମ୍ବଲପୁରର ଚିତ୍ର କ'ଣ? ଲୋକେ କିଭଳି ଆଜି ଘରେ ରହିଛନ୍ତି?
ହଁ, ଦେଖନ୍ତୁ ମନୋଜ, ଲକଡାଉନକୁ ନେଇକି ସାରା ରାଜ୍ୟରୁ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ଏହି ପରିପ୍ରେକ୍ଷୀରେ ଆପଣ ସମ୍ବଲପୁର ମଧ୍ୟ ଦେଖୁଛନ୍ତି। ଆମେ ବିଭିନ୍ନ ଛକରୁ ଦେଖାଉଥିଲୁ, ଗତ କିଛି ଦିନ ଧରିକି ସମ୍ବଲପୁର ସ୍ଥିତି ଦେଖୁଥିଲେ। ଯେଉଁ ଷ୍ଟୁଡିଓରେ ଯେଉଁ ଆମର ପେନାଲ ମାନେ ରହୁଥିଲେ, ସେମାନେ ୟାକୁ ସମୀକ୍ଷା ମଧ୍ୟ କରୁଥିଲେ। କିନ୍ତୁ ଯେଉଁ ମାତ୍ରାରେ ସ୍ଥିତି ସୁଧୁରିବା କଥା, ସମ୍ବଲପୁରରେ ଲୋକେ ସଚେତନ ହେବାର କଥା, ଏପର୍ଯ୍ୟନ୍ତ ହେଉନାହାନ୍ତି। କାହିଁକି ନା ଗତ 3 ଦିନର ଡାଟା ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। 27 ତାରିଖ ଦିନ 52 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 28 ତାରିଖ ଦିନ 20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଗତକାଲି 12 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତ ଏ ମାମଲାକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ମାମଲା ରୁଜୁ ହେଉଛି କାହିଁକି, ଏଇଠୁ ଆମେ ନିଶ୍ଚିତ ଭାବରେ ଜାଣିପାରିବେ କି ଲୋକମାନେ ଘରୁ ବାହାରୁଛନ୍ତି, ସଚେତନ ହେଉନାହାନ୍ତି। କେବଳ ଯେ ମାମଲା ହେଉଛି ତା ନୁହେଁ, ଏହା ସାଙ୍ଗରେ ଟ୍ରାଫିକ ରୁଲ ହିସାବରେ ବାଇକ୍ ମଧ୍ୟ ସିଜ୍ ହେଉଛି। ମୁଁ କହିବି ଇଏ ରହୁଛି, କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇବେ, ଇଏ ରହୁଛି ଜଗନ୍ନାଥ କଲୋନୀ ଅଞ୍ଚଳର ଦୃଶ୍ୟ। ପୋଲିସ ଭାଇମାନେ ଅଟକାଉଛନ୍ତି, ପଚାରୁଛନ୍ତି କାହିଁକି ମାନେ ଆପଣ ଘରୁ ବାହାରୁଛନ୍ତି, କିନ୍ତୁ ସେମାନେ ଯଦି ସନ୍ତୁଷ୍ଟଜନକ ଉତ୍ତର ଦେଇ ନପାରିବେ, ତାଙ୍କୁ ଫେରାଇ ଦିଆଯାଉଛି ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରୁଛି ପୋଲିସ। ଏସବୁ କଡ଼ା ନିୟମ ସତ୍ତ୍ୱେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଲୋକେ ଘରୁ ବାହାରୁଛନ୍ତି, ବିନା କାରଣରେ ଘରୁ ବାହାରିକି ମାମଲା ରୁଜୁ ହେଉଛି ତାଙ୍କ ନାଁରେ। ଇଏ ରହିତା ଗୋଟିଏ କଥା। କିନ୍ତୁ ଆପଣ ଏ ଛକରେ ଯଦି ଆପଣ 5 ମିନିଟ୍ ଠିଆ ହେବେ, ତ କୌଣସି ଗୋଟିଏ ମିନିଟ୍ ରହିବ ଯେଉଁଥିରେ ଆପଣ ଲୋକ ନ ଯିବା ଦେଖିବେ। ସବୁବେଳେ ଲୋକ ଯାଉଛନ୍ତି, ସବୁବେଳେ ଲୋକେ ଯିବା ଆସିବା କରୁଛନ୍ତି, ଗଳା ବାଟ ଖୋଜୁଛନ୍ତି, ବାହାନା ଖୋଜୁଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଏ ସିଧା ରାସ୍ତାର ଦୃଶ୍ୟ ମନୋଜକୁ କହିବି ଦେଖେଇବେ। ଏ ଯେଉଁ ରୋଡ ଆସିଛି ଅଇଁଠାପାଲିରୁ, ଆପଣ ଦେଖନ୍ତୁ, ଏ ରୋଡରୁ ଆରମ୍ଭରୁ ଶେଷ ଯାଏଁ ସବୁଠି କେହି ନା କେହି ପ୍ରତି ସେକେଣ୍ଡରେ ଆସୁଛନ୍ତି। ପ୍ରତି ମିନିଟ୍ ତ ବିଳମ୍ବ ହେଇଯିବ, ପ୍ରତି ସେକେଣ୍ଡରେ ଲୋକେ ଆସୁଛନ୍ତି। ତ ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଲୋକେ ଯେଉଁ ମାତ୍ରାରେ ସଚେତନ ହେବା କଥା, ଲକଡାଉନକୁ ନେଇ ଯାହା ବୁଝିବା କଥା, ଲୋକେ ତାହା ବୁଝୁନାହାନ୍ତି। ଆପଣ ଜାଣିଥିବେ, ଯେଉଁଠି କରୋନା ଭାଇରସ ଆରମ୍ଭ ହୋଇଥିଲା, ଉହାନ ସହର, ଉହାନ ସହର ଯେତେବେଳେ ଲକଡାଉନ ହେଉଥିଲା, ସେଠିକାର ଚିତ୍ର ଯେତେବେଳେ ଇଣ୍ଟରନେଟରେ ଭାଇରାଲ ହେଉଥିଲା, ଇଣ୍ଟରନେଟରେ ସେ ଚିତ୍ର ଆମେ ଯେତେବେଳେ ଦେଖୁଥିଲେ, ସେ ଚିତ୍ର ଆପଣ ନିଶ୍ଚିତ ଭାବରେ ଦେଖିଥିବେ, କୌଣସି ଜଣେ ବି ମଣିଷ ରାସ୍ତାରେ ନଥିଲେ। ଏହାକୁ କୁହାଯାଏ ଲକଡାଉନ। କିନ୍ତୁ ଭାରତର କଥା ଦେଖନ୍ତୁ ଆପଣ, ଓଡ଼ିଶାର କଥା, ସମ୍ବଲପୁରର କଥା ଦେଖନ୍ତୁ, ଲୋକେ କୋଉ ମାତ୍ରାରେ ସଚେତନ ଅଛନ୍ତି? ଲୋକେ ବୁଝିବା କଥା ଲକଡାଉନ କ'ଣ, ମାନେ ଘରୁ ବାହାରିବା ବନ୍ଦ, ଅତ୍ୟାବଶ୍ୟକ ସାମଗ୍ରୀ କ'ଣ ପ୍ରତିଦିନ ଦରକାର ପଡ଼େ, ଏ ଜିନିଷକୁ ଲୋକେ ବୁଝୁନାହାନ୍ତି, ଗଳା ବାଟ ଖୋଜୁଛନ୍ତି। ଆପଣ ଆଜି ଯଦି କହିବା, ଧନୁପାଲି ଛକ ହେଲା, ଜଗନ୍ନାଥ କଲୋନୀ ଛକଠାରେ, ଆଦର୍ଶ ମାର୍ଗଠାରେ, ଅଇଁଠାପାଲି, ବିଭିନ୍ନ ଜାଗାରେ ପୋଲିସ ଚେକିଂ କରୁଛେ, ଯେଉଁଠିକି ଲୋକେ ଆସୁଛନ୍ତି। ସହରର ମଝି ଜାଗା ଜଗନ୍ନାଥ କଲୋନୀ ଆମେ ଯେଉଁଠି ଅଛୁ, କିନ୍ତୁ ଅଇଁଠାପାଲି, ଧନୁପାଲି, ବୁର୍ଲା ଏ ବିଭିନ୍ନ ସ୍ଥାନରେ ଅନ୍ତା ଜିଲ୍ଲା ଯେଉଁ ସୀମା ଶେଷ ହେଉଛି, ସେଇଠି ମଧ୍ୟ ଚେକିଂ କରୁଛି ପୋଲିସ। କିନ୍ତୁ କଥା ହେଉଛି, ପୋଲିସକୁ ଏତେ ଚେକିଂ କରିବାକୁ କାହିଁକି ପଡୁଛି? ମାନେ ଲୋକେ ମାନୁନାହାନ୍ତି, ଲୋକେ ସଚେତନ ନାହାନ୍ତି, ଲୋକେ ୟାକୁ ବୁଝୁନାହାନ୍ତି। ଯେ ପର୍ଯ୍ୟନ୍ତ ଲୋକେ ସଚେତନ ହେବେନି, ଗଳା ବାଟ ଖୋଜିବେ। ଜଣେ ତ ମୋତେ ବୟସ୍କ ବ୍ୟକ୍ତି ଆଜି କହୁଥିଲେ, ତାଙ୍କ ସହିତ କଥା ହେଉଥିଲୁ, ଲୋକେ ଗଳା ବାଟ ଏଇଆ ଖୋଜୁଛନ୍ତି କି ଘରୁ ବନ୍ଧାକୋବି, ବାଇଗଣ ଗୋଟେ ବ୍ୟାଗ୍ ଭର୍ତ୍ତିରେ ଧରିକି ବାହାରୁଛନ୍ତି, କାହିଁକି ନା ଯଦି ପୋଲିସ ତାଙ୍କୁ ଅଟକାଏ, ସେମାନେ ଗୋଟେ କଥା କହିବେ କି ଆମେ ପରିବା କିଣିବାକୁ ଯାଇଥିଲୁ। ଘରୁ ମେଡିସିନ ସହିତ ପ୍ରେସକ୍ରିପସନ ଧରିକି ବାହାରୁଛନ୍ତି ବୁଲିବା ପାଇଁ। ସେଇଟା ହେଉଛି କି ଲୋକେ କହିବେ କି ଆମେ ମେଡିସିନ କିଣିବାକୁ ଯାଇଥିଲୁ। ଆପଣ ଦେଖୁଛନ୍ତି, ଦୁଇ ଜଣକୁ ଏଇନେ ମଧ୍ୟ ଅଟକେଇଛନ୍ତି, ତାଙ୍କୁ ପଚାରୁଛନ୍ତି କ'ଣ ପାଇଁ ଆପଣମାନେ ଯାଇଥିଲେ, ଆବଶ୍ୟକ ତ କାଗଜପତ୍ର ଦେଖାନ୍ତୁ। ତ ନିଶ୍ଚିତ ଭାବରେ ପୋଲିସ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ମାତ୍ରାରେ ଚେକିଂ କରୁଛନ୍ତି, ମିଡ଼ିଆ କର୍ମୀମାନେ ଯେଉଁ ମାତ୍ରାରେ ସିଧା ପ୍ରସାରଣ କରୁଛନ୍ତି, ଆପଣ ଦେଖୁଛନ୍ତି। ମୁଁ ସେଇ କଥା ଆପଣଙ୍କୁ କହୁଥିଲି, କେମିତି ରାସ୍ତା କେବେବେଳେ ବି ସୁନସାନ ହେଉନି। ଯଦି ସମ୍ବଲପୁରର ମୁଖ୍ୟ ସହର ରାସ୍ତା ଏମିତି ରହିବ, ତେବେ ଆମେ ଏ ଲୋକଙ୍କ ଠାରୁ କ'ଣ ଆଶା କରିବା? ତ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ମଧ୍ୟ କୁହାଯାଉଛି, ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଲୋକେ ଯଦି ଏଇଭଳି ମାତ୍ରାରେ ତାକୁ ପାଳନ କରିବେ, ପୋଲିସ ଭାଇଙ୍କୁ ଯଦି ପଚରାଇବାକୁ ପଡ଼ିବ, ପ୍ରତି ଜିନିଷରେ ତାଙ୍କୁ ଅଟକେଇବାକୁ ପଡ଼ିବ, ତ ଲକଡାଉନ କେତେ ସଫଳ ହେବ? ଏ 21 ଦିନ କଥା ଯେଉଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି, ଆଜି ମଧ୍ୟ ଯେଉଁ କନଫର୍ମେସନ ଦେଉଥିଲେ କି ନା 21 ଦିନରୁ ଅଧିକ ବଢ଼ିବନି, କିନ୍ତୁ ଯଦି ଏଭଳି ସ୍ଥିତି ହୁଏ, ଲୋକେ ଯେଉଁ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଲକଡାଉନ ବଢ଼ିବ କି ନାହିଁ, ତ ଏଠି କ'ଣ ଆଶା କରିବା ଆମେ? ଆପଣ ନିଶ୍ଚିତ ଭାବରେ ଏ ସମ୍ବଲପୁର ଦୃଶ୍ୟ ବିଭିନ୍ନ।
ବିଲକୁଲ, ଯଦି ଲୋକେ ନ ବୁଝିବେ। ସମ୍ବଲପୁର ଦୃଶ୍ୟ ପ୍ରତିନିଧି ଗୁଣମଣି ବିଶ୍ୱାଳ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ରାସ୍ତାରେ ଜଗିଛନ୍ତି। ତଥାପି ଯାହା ଆଲୋଚନା ହେଉଥିଲା ଯେ ଏଇ କିଛି ଲୋକଙ୍କ ପାଇଁ ଏହା ହୁଏତ ଭାରତରେ ଘାତକ ସାବ୍ୟସ୍ତ ହୋଇପାରେ, ଏଇମାନେ ସଂକ୍ରମଣକୁ ଅଧିକ ବଢ଼େଇ ଦେଇପାରନ୍ତି, ଯେ ଅଯଥାରେ ଯେଉଁମାନେ ଘରୁ ବାହାରୁଛନ୍ତି। ବିଡ଼ମ୍ବନାର ବିଷୟ ଏହା, ଗୁଣମଣି ଯେଭଳି କହିଲେ ଏ ଗୋଟେ କେସ୍ ଷ୍ଟଡି, ଯେ ଘରୁ ବ୍ୟାଗ୍ ଭର୍ତ୍ତି ପରିବା ଧରି ବାହାରୁଛନ୍ତି, ଯଦି ଯିଏ କେଉଁଠି ପୋଲିସ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଲା, ପଚରାଗଲା ସେମାନଙ୍କୁ, ସେମାନେ ବ୍ୟାଗ୍ ଦେଖାଉଛନ୍ତି ଯେ ଆମେ ପରିବା ପାଇଁ ଯାଇଥିଲୁ। ଘରୁ ମେଡ଼ିସିନ ଧରି, ପ୍ରେସକ୍ରିପସନ୍ ଧରି ଘରୁ ବାହାରୁଛନ୍ତି। ଇଏ କିଭଳି ମାନସିକତା, ଇଏ କିଭଳି ଚିନ୍ତାଧାରା ଆପଣଙ୍କର, ଯେ ଆପଣ କ'ଣ ପାଇଁ ଏଭଳି କାମ ସବୁ କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଗୁଣମଣି। ଇଏ।